ସାଉଣ୍ଡରୁ ତ ଜାଣି ହିଁ ପାରୁଥିବେ କି ସ୍ନାକ୍ସଟି କେତେ କ୍ରିସ୍ପି ବନିଛି। ତ ନମସ୍କାର ସମସ୍ତଙ୍କୁ, ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ସହିତ ଗୋଟେ କ୍ରିସ୍ପି ଇଭିନିଂ ସ୍ନାକ୍ସର ରେସିପି ସେୟାର କରିବି, ଯେଉଁଟାକି ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସ୍, ମାତ୍ର 2ରୁ 3ଟି ଜିନିଷରେ ବନିଯିବ ଆଉ 10ରୁ 15 ମିନିଟ୍ ଭିତରେ ହିଁ ରେଡ଼ି ହେଇଯିବ ଏଇ ସ୍ନାକ୍ସଟି। ଆଉ ଏଇଟା ପିଲାମାନଙ୍କୁ ବହୁତ ହି ପସନ୍ଦ ଆସିବ। ତ ରେସିପିଟି କେମିତି ବନେଇଲି, କ'ଣ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ ହେଲା, ଭିଡ଼ିଓଟି ସେଥିପାଇଁ ସ୍କିପ୍ ନ କରିକି ବିଲକୁଲ ବି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ତ ଏଇଠି ମୁଁ ନେଇଯାଇଛି ଦୁଇଟି ବଡ଼ ସାଇଜ୍ର ଆଳୁ। ବେଶୀ ବଡ଼ ସାଇଜ୍ର ଆଳୁ ମୋ ପାଖରେ ନଥିଲା, ତ ମୁଁ ଏଇଟା ଟିକେ ମିଡ଼ିୟମଠୁ ଟିକେ ବଡ଼ ଅଛି, ତ ଏତିକି ସାଇଜ୍ ହେଲେ ଏନଫ୍। ତ ଆପଣ ନେଇଯିବେ ମିଡ଼ିୟମ୍ ସାଇଜ୍ର ଆଳୁ। ଆପଣ ଯେତିକି କ୍ୱାଣ୍ଟିଟିର ବନାଉଛନ୍ତି, ସେତିକି ଆଳୁ ନେଇଯିବେ। ତ ଏଇଠି ମୁଁ ଆଳୁକୁ ପ୍ରଥମେ ଭଲସେ ପିଲ୍ କରିଦେଲି, ତାପରେ ତାକୁ ଧୋଇକି ନେଇ ଆସିଲି। ଧୋଇକି ଆଣିଲା ପରେ ତା'ର ଯେଉଁ ଏଜେସ୍ ଗୁଡ଼ାକୁ ମୁଁ କାଟି ଦେଉଛି, କାହିଁକିନା ଆମକୁ ଏମିତି ଆପଣ ଯେମିତି ଷ୍ଟାର୍ଟିଂରେ ଦେଖ ରେକ୍ଟାଙ୍ଗଲ୍ ସେପ୍ର ଦରକାର, ତ ତା'ର ଏଜେସ୍ ଗୁଡ଼ା ରହିଲେ ସେପ୍ଟା ଠିକ୍ସେ ଆସିବନି। ତ ଆପଣ କାଟିକି ରଖିଥିବେ ଆଳୁ, କିଛି ବି କେଉଁ ବି ତରକାରୀରେ ୟୁଜ୍ କରିଦେବେ। ତ ଏଇଠି ଦେଖିପାରୁଥିବେ, ମୁଁ ଆଳୁକୁ ଏମିତି ଏଜେସ୍ ଗୁଡ଼ା କାଟିଦେଲା ପରେ ତାକୁ ଏମିତି ତିନିଟା ସ୍ଲାଇସ୍ କରିଦେଇଛି, ଟିକେ ମୋଟା ମୋଟା। ତାପରେ ସେଥିରୁ ଗୋଟେ ସ୍ଲାଇସ୍ ନେଇକି ଦୁଇଟା ଷ୍ଟିକ୍ ନେଇଯାଇଛି। ଯେହେତୁ ଆମେ କାଟିବା, ତାକୁ ଟିକେ କରିଦେବା, ମାନେ ସ୍ପାଇରାଲ୍ ଟାଇପ୍ର କରିବା, ତ ତା'ର ଲେୟର୍ ଗୁଡ଼ା ଦେଖାଯିବ। ତ ସେଥିପାଇଁ ଏଇଠି ଦୁଇଟା ଷ୍ଟିକ୍ ରଖିକି କାଟୁଛି। ଛୁରୀଟା ଯାଇକି ଯେମିତି ଷ୍ଟିକ୍ରେ ବାଜିବ, ତଳେ ବାଜିବନି ଚପିଂ ବୋର୍ଡ଼ରେ, ଯାହାଦ୍ୱାରା କି ଆଳୁଟା ଆମର ସମ୍ପୂର୍ଣ୍ଣ କଟିବନି। ତାପରେ ଆମର ଉପର ପଟଟା ଏମିତି ମାନେ ସିଧାରେ ପୁରା କାଟି ନେଲା ପରେ, ତାପରେ ତଳ ପଟଟା ଦେଖନ୍ତୁ, ବିଲକୁଲ ବି ତଳ ପଟରେ କଟ୍ ନାହିଁ, ଯେହେତୁ ଆମେ ଛୁରୀ ରଖିକି ଷ୍ଟିକ୍ରେ ରଖିକି କାଟିଥିଲେ। ତ ଏଇଠି ସେପଟେ ଆମେ ପୁରା ସିଧା ସିଧା ମାନେ ଲାଇନ୍ ଦେଇଥିଲେ ପୁରା ସିଧା ସରଳ ରେଖାରେ, ତ ଏପଟେ ଏମିତି କଣରୁ ହିଁ ମୁଁ ଏମିତି କଟ୍ ଲଗେଇ ଦେଉଛି, ଯାହାଦ୍ୱାରା କି ଯେତେବେଳେ ଆଳୁଟା ଆମେ କାଟିବା, ତ ତା'ର ଗୋଟେ ଲେୟର୍ ପୁରା ବହୁତ ସୁନ୍ଦର ଦେଖାଯିବ ସେ ଲେୟର୍ଟା। ତ ଏମିତି ଡିଜାଇନ୍ ଦେଲେ ଆଉ କିଛି ଆପଣ ନୂଆ ବନାନ୍ତୁ କି ସେମ୍ ବନାନ୍ତୁ, କିନ୍ତୁ ଯଦି ଲୁକ୍ରେ କିଛି ନୂଆ ବନାଉଛନ୍ତି, ତ ସେଇଟା ଆଖିକୁ ବି କିଛି ଅଲଗା ହିଁ ଦେଖାଯାଏ। ତ ଏଇଠି ଆଳୁକୁ ମୁଁ ଏମିତି ଡିଜାଇନ୍ ଦେଇ ସାରିଲା ପରେ ତାପରେ ତାକୁ ଏଇଠି ତିନି ଭାଗ କରିକି କାଟି ଦେଉଛି, କାହିଁକିନା ଆମକୁ ବେଶୀ ସରୁ କରିବାର ନାହିଁ କି ବେଶୀ ମୋଟା କରିବାର ନାହିଁ। ତ ଏମିତି ତିନି ଭାଗ କରିକି କାଟିଦେଲି ଆଉ ଏମିତି ଷ୍ଟିକ୍ ପରିକା ହିଁ ରହିବ। ଆଉ ଏଇଠି ଦେଖନ୍ତୁ, ତା'ର ଲେୟର୍ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ଆଉ ଆଳୁଟା ଯେହେତୁ ସଫ୍ଟ ଥାଏ, ତ ମୁଁ ତାକୁ ବେଶୀ ଟାଣୁନି, ନହେଲେ ସେଇଟା ଭାଙ୍ଗିଯିବ। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଲେୟର୍ଟା। ତ ରେସିପିରେ କିଛି ନୂଆ ଅବଶ୍ୟ ନାହିଁ, କିନ୍ତୁ ଆପଣ ଏମିତି ଯଦି ଟିକେ ବି ଭେରିୟସ୍ କରିକି କିଛି ବି ରେସିପିକୁ ଟିକେ ଚେଞ୍ଜେସ୍ କରିକି ପିଲାମାନଙ୍କୁ ଦେଉଛନ୍ତି, ସବୁବେଳେ ସେଇ ଫ୍ରେଞ୍ଚ ଫ୍ରାଇଜ୍ ହେରିକା ଖାଇକି ବି ସେମାନେ ବି ବୋର୍ ହେଇଯାଉଥିବେ। ତ ଏମିତି ଟିକେ ଚେଞ୍ଜେସ୍ କରିଦେଲେ ରେସିପିରେ, ତ ସେମାନଙ୍କୁ ବି ଭଲ ଲାଗିବ, ଯିଏ ବନେଇଥିବ ତାକୁ ବି ଖୁସି ଲାଗିବ ଯେତେବେଳେ ପ୍ଲେଟ୍ଟା ସଫା ହେଇଯିବ। ତ ଏଇଠି ଦେଖିପାରୁଥିବେ, ସବୁତକ ଆଳୁକୁ ମୁଁ କାଟି ସାରିଲା ପରେ ପୁଣି ଥରେ ତାକୁ ଧୋଇ ନେଇଯାଇଥିଲି, କାହିଁକିନା ଯେହେତୁ ଆଳୁରୁ ଷ୍ଟାର୍ଚ ବାହାରେ କାଟି ସାରିଲା ପରେ, ତ ତାକୁ ଭଲସେ ଧୋଇ ଧୋଇ କରିକି ନେଇ ଆସିଲି ପାଣି ସବୁ ନିଗାଡ଼ିକି। ତାପରେ ସେଥିରେ ଲୁଣ ଦେବାନି, କେବଳ ମୁଁ ଏଇଠି ଅଳ୍ପ ଟିକେ ହଳଦୀ ଗୁଣ୍ଡ କଲର୍ ପାଇଁ, ଆଉ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ, ଆଉ 2ରୁ 3 ଚାମଚ ଦେଇଦେଲି। 2ରୁ 3 ଚାମଚ ମାନେ ଖାଇବା ଚାମଚରେ କର୍ଣ୍ଣଫ୍ଲୋର୍ ଦେଇଦେଲି। ବେଶୀ କର୍ଣ୍ଣଫ୍ଲୋର୍ ଦେବେନି। ଲୁଣ ଦେଲେ କ'ଣ ହେବ ନା ପାଣି ବାହାରିବ, ତ ଆହୁରି ବେଶୀ କର୍ଣ୍ଣଫ୍ଲୋର୍ ଲାଗିବ, ଯାହାଦ୍ୱାରା କି ଆମର ଯେଉଁ ଲେୟର୍ ଗୁଡ଼ା ସେଗୁଡ଼ା ପୁରା କୋଟ୍ଟା ତା'ର ଯଦି ମୋଟା ହେଇଯିବ କର୍ଣ୍ଣଫ୍ଲୋର୍ର, ତାହେଲେ ତା'ର ଲେୟର୍ ଗୁଡ଼ା ଦେଖାଯିବନି। ତ ଏଇଠି ତାକୁ ଗୋଳେଇ ସାରିଲା ପରେ ଏପଟେ ତେଲ ଗରମ କରିଦେଇଥିଲି। ତେଲ ଗରମ ହେଇଯାଇଥିଲା। ମିଡ଼ିୟମ୍ ଗରମ ହେଲା ପରେ ତେଲ ଆମର ଯେଉଁ କାଟିକି ଯେଉଁ ମ୍ୟାରିନେସନ୍ କରିକି ରଖିଥିଲେ ଆଳୁ ଗୁଡ଼ାକୁ, ତାକୁ ଆମେ ପୁରା ଭଲସେ ଫ୍ରାଏ କରିଦେବା ମିଡ଼ିୟମ୍ ଆଞ୍ଚରେ। ତ ଏଇଠି ଦେଖିପାରୁଥିବେ, ମୁଁ ତାକୁ ଭଲସେ ମାନେ ଅଲଗା ଅଲଗା କରିକି ହିଁ ଫ୍ରାଏ କରୁଛି, ଯାହାଦ୍ୱାରା କି କେହି ବି କାହା ସହିତ ଲାଗିଯିବେନି ପରସ୍ପର ସହିତ। ତ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ, ନହେଲେ ଆଳୁଟା ସିଝିବନି। ଟିକେ ଯେହେତୁ ମୋଟାର କଟା, ମାନେ ଟିକେ ମୋଟା କଟା ହେଇଛି, କିନ୍ତୁ ଲେୟର୍ ଅଛି ନା, ତ ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କଲେ ରେଡ଼ି ହେଇଯିବ ଆମର କ୍ରିସ୍ପି ପଟାଟୋ ଫ୍ରାଏ। ତ ଏଇଠି ଦେଖନ୍ତୁ।
ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି। ଏଇ ଯେଉଁ କଟ୍ ହେଇଥିଲା ନା, ତ ସେଇଗୁଡ଼ା ଲେୟର୍ ଗୁଡ଼ା କେତେ ଭଲସେ ପୁରା ବାହାରିକି ଆସୁଛି। ଆଉ ଏଇଟା ବହୁତ ହି କ୍ରିସ୍ପି ବନିବ। ରେସିପିଟି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏଇଟା ଫ୍ରାଏ ହେଇସାରିଲା ପରେ ଆମେ ସେଥିରେ କିଛି ମସଲା ଆଡ଼୍ କରିବା ଚଟପଟା ଫ୍ଲେଭର୍ ପାଇଁ। ତ ଆପଣ ଆପଣଙ୍କ ଚଏସ୍ର କିଛି ବି ମସଲା ଆଡ଼୍ କରିପାରିବେ। ମୁଁ ଏଇଠି ଚାଟ୍ ମସଲା ପକାଇ ଦେଇଛି ଆଉ ବ୍ଲାକ୍ ସଲ୍ଟ ଟିକେ ପକାଇ ଦେଇଛି। ଯେହେତୁ ଆମେ ପ୍ରଥମରୁ ଲୁଣ ଦେଇନଥିଲେ, ତ ଟିକେ ବ୍ଲାକ୍ ସଲ୍ଟ ଦେଇଦେଲି। ଅଳ୍ପ ଟିକେ ଖାଲି ସ୍ପ୍ରିଙ୍କଲ୍ କରିଦେବା, ନହେଲେ ବେଶୀ ଲୁଣ ଲାଗିବ। ତାପରେ ଟିକେ ଚାଟ୍ ମସଲା ଦେଇଦେଲି। ଆଉ ଯେହେତୁ ପିଲାମାନେ ଖାଇବେ, ତ ମୁଁ ଲଙ୍କା ପକାଇନି। ଅଳ୍ପ ଟିକେ ଖାଲି ଗୋଟେ ଚୁଟକି ଲଙ୍କାଗୁଣ୍ଡ ଏମିତି ମିଶାଇଦେଲି ହାଲକା ଟିକେ ଚଟପଟା ଲାଗିବା ପାଇଁ। ତ ଏଇଠି ରେଡ଼ି ହେଇଗଲା ଆମର କ୍ରିସ୍ପି ପୋଟାଟୋ ଫ୍ରାଏ। ତ ରେସିପିଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।